ଈଶ୍ୱରଙ୍କ ଦେଶ କୁହାଯାଉଥିବା କେରଳର ୱାୟନାଡ୍ ମାଟି ଦିନେ ଶୋଭା ପାଉଥିଲା ସବୁଜ ବନାନୀ ଏବଂ ସୁଦୃଶ୍ୟ ପାହାଡ଼ ସହ ପ୍ରକୃତିର ଶୋଭାରାଜି। ହେଲେ ସେହି ପ୍ରକୃତିର ତାଣ୍ଡବରେ ଶବ ପାଲଟିଗଲା ମଣିଷ। ଆଜି କାନ୍ଦୁଛି କେରଳ ମାଟି। ଯାହାଙ୍କ ମୃତଦେହ ଚିହ୍ନଟ ହୋଇପାରିଲା, କିଛି ଆତ୍ମୀୟ ସ୍ୱଜନଙ୍କୁ ହସ୍ତାନ୍ତର କରାଗଲା। ଆଉ ଯେଉଁ ମୃତଦେହଗୁଡ଼ିକ ଅପରିଚିତ, ମେପାଳିର ପୁଥୁମାଲାରେ ସୋମବାରଠୁ ଅନ୍ତିମ ସତ୍କାର କରାଯାଇଛି। କେଉଁଠି ଚିହ୍ନଟ ମୃତଦେହଗୁଡ଼ିକର ଗଣଦାହ କରାଯାଇଛି ତ ଆଉ କିଛି ଅଚିହ୍ନା ମୃତକଙ୍କୁ ମାଟି ଖୋଳି ପୋତି ଦିଆଯାଇଛି। ଚିହ୍ନଟ ହୋଇନଥିବା ପ୍ରାୟ 30ଟି ମୃତଦେହ ସହ 154 ଖଣ୍ଡ ଦେହାବଶେଷର ଏଭଳି ଅନ୍ତିମ ସତ୍କାର କରାଯାଇଥିବା ସୂଚନା ମିଳିଛି। କିନ୍ତୁ ସମୂହ ସତ୍କାର ପୂର୍ବରୁ ପ୍ରତ୍ୟେକଙ୍କର ଡିଏନ୍ଏ ସଂଗ୍ରହ କରାଯାଇଛି। ସରକାରୀ ତଥ୍ୟ କହୁଛି, ଭୂସ୍ଖଳନରେ 226 ଜଣଙ୍କ ମୃତଦେହ ମିଳିଥିବା ବେଳେ ଏବେ ବି 200 ନିଖୋଜ। ତା ମଧ୍ୟରେ ଅଛନ୍ତି ଓଡ଼ିଆ ଡାକ୍ତର ସ୍ୱାଧୀନ ପଣ୍ଡା। ୱାୟନାଡ୍ ଯାଇଥିବା ତାଙ୍କ ଭଉଣୀ ସୋମାଲି ପଣ୍ଡାଙ୍କ ଡିଏନ୍ଏ ନମୁନା ମଧ୍ୟ ସଂଗ୍ରହ କରାଯାଇଛି। ଅଣଦାବିଦାର ମୃତକଙ୍କ ସହ ସୋମାଲିକାଙ୍କ ଡିଏନ୍ଏ ମ୍ୟାଚ୍ କରି 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ କେରଳ ସରକାର କହିଛନ୍ତି।
ଯେଉଁ ଡକ୍ଟର ସ୍ୱାଧୀନ ପଣ୍ଡା ଯିଏ ନିଖୋଜ ଥିଲେ, ବର୍ତ୍ତମାନ ସୁଦ୍ଧା ବି ତାଙ୍କର କିଛି ଖୋଜ ଖବର ମିଳିନାହିଁ। ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟେ ହାଇଟେକ୍ ରାଡାର ମଗାଯାଇଥିଲା। ସେଟା ନିୟୋଜିତ ହେଲା ପରେ ମଧ୍ୟ କିଛି ସୁଫଳ ମିଳିଲା ନାହିଁ। ଡିଏନ୍ଏ ସାମ୍ପଲରେ ସେମାନେ ମ୍ୟାଚିଂ କରିବେ। ଯଦି କୌଣସି ବଡି, ତାଙ୍କ ସବୁ ଡିଏନ୍ଏ ସାମ୍ପଲ ରଖିକି ସେମାନେ କାଲିଠୁ କ୍ରିମେସନ୍ ଷ୍ଟାର୍ଟ କରୁଛନ୍ତି।
ଭୂସ୍ଖଳନରେ ଗୁରୁତର ଆହତ ହୋଇ ମେପାଳିର ଏକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଡାକ୍ତର ସ୍ୱୀକୃତି ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ଏବେ ତାଙ୍କୁ ଅର୍ଦ୍ଧତରଳ ଖାଦ୍ୟ ଦିଆଯାଇଛି। ଏହି ବିପର୍ଯ୍ୟୟରେ ତାଙ୍କ ଡାହାଣ ଗୋଡ଼ ଭାଙ୍ଗିଯାଇଛି। ତାଙ୍କୁ କେବେ ହସ୍ପିଟାଲରୁ ଡିସଚାର୍ଜ କରାଯିବ ନିଷ୍ପତ୍ତି ହୋଇନି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଆଉ ତାଙ୍କ ହେଲ୍ଥ ଆସ୍ତେ ଆସ୍ତେ ଇମ୍ପ୍ରୁଭ କରୁଛି। ଆଉ ଆଜି ତାଙ୍କୁ ସେମି ଫ୍ଲୁଇଡ ଖାଇବାକୁ ଦିଆଯାଉଛି। ତାଙ୍କର ରାଇଟ୍ ଲେଗରେ ଗୋଟେ ଫ୍ରାକ୍ଚର ଅଛି। ସେଇଟା ତାଙ୍କ ଫ୍ୟାମିଲି ମେମ୍ବର୍ସ ଯଦି ଚାହିଁବେ, ଏଇଟା ଏଇଠି କରିପାରନ୍ତି କିମ୍ବା ସେମାନେ ତାଙ୍କୁ ଓଡ଼ିଶାରେ ନେଇକି ଏହା ଟ୍ରିଟମେଣ୍ଟ କରିପାରନ୍ତି।
ଭୂସ୍ଖଳନକୁ ସପ୍ତାହେ ବିତିଲା। ବିପର୍ଯ୍ୟୟର ମାଟି ଗର୍ଭ ଭିତରୁ ଏବେ ବି ସରୁନି ଜୀବନ ସହ ମଣିଷ ଖୋଜା। କେତେବେଳେ କେମିତି ଗୋଟିଏ ଯୋଡ଼ିଏ ମୃତଦେହ ବି ମିଳୁଛି। ଏ ହେଉଛି ବ୍ରହ୍ମପୁରରୁ ୱାୟନାଡ୍ ଯାଇଥିବା ସନ୍ଧାନୀ କୁକୁର ଷ୍ଟର୍ମ। କାଳେ କିଏ ଚାପି ହୋଇଯାଇଥିବେ ମୃତାହତ ଅବସ୍ଥାରେ, ତେଣୁ ଜାରି ରଖିଛି ସର୍ଚ୍ଚ ଅପରେସନ୍। ରେସ୍କ୍ୟୁ ଓ ସର୍ଚ୍ଚ ଟିମ୍ ସହ ସାମିଲ ହୋଇଛି ଜର୍ମାନୀ ସେଫର୍ଡ ବ୍ରିଡ୍ର ଏହି କୁକୁର। କାରଣ ସର୍ଚ୍ଚ ଅପରେସନ୍ କ୍ଷେତ୍ରରେ ଏହି ପ୍ରଜାତି ବେଶ୍ ଧୁରନ୍ଧର। ତେଣୁ ଓଡ଼ିଶାରୁ ଷ୍ଟର୍ମକୁ ଚୟନ କରି କେରଳ ପଠାଯାଇଛି। ବ୍ୟୁରୋ ଇନପୁଟ୍ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।